ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 308। ବିଶ୍ୱମାତା ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ନିମ୍ନତର ରୂପାବଳୀ ଅର୍ଥାତ୍ ପଶୁ, କୀଟ ଓ ପତଙ୍ଗ ଇତ୍ୟାଦି ମଧ୍ୟରୁ ଜାଗ୍ରତ ହୋଇ ତାଙ୍କ ଶକ୍ତିରାଜିକୁ ମନୁଷ୍ୟ ହସ୍ତରେ ଅର୍ପଣ କରିଛନ୍ତି ଏବଂ ମନୁଷ୍ୟ ବହୁ କଷ୍ଟ ସହ୍ୟ କରି ସେହି ଗୁରୁ ଦାୟିତ୍ୱ ରକ୍ଷା କରେ। ମନୁଷ୍ୟର ମନ ଆପଣା ଆଲୋକ ହରାଇ ଦେଇ ବିଶ୍ୱମାତାଙ୍କ ପଥରାଜିରେ ଏକ ପଥହରା ଯାତ୍ରୀ ସଦୃଶ ହୋଇଥାଏ। ସେ ତାର ଚିନ୍ତା ତଥା ଇଚ୍ଛା ଶକ୍ତିକୁ ଏକ ଯାଦୁଦ୍ୱାରରେ ପରିଣତ କରି ଜ୍ଞାନକୁ ଜଗତର ଅନ୍ଧକାର ମଧ୍ୟରେ ପ୍ରବେଶ କରାଇବା ନିମିତ୍ତ ଏବଂ ସଂଘର୍ଷ ଓ ଘୃଣାର ରାଜ୍ୟରେ ପ୍ରେମର ରାଜତ୍ୱ ପ୍ରତିଷ୍ଠା କରିବା ଲାଗି ଚିନ୍ତା କରିବା ଲାଗି ତାର ଶ୍ୱାସ ପ୍ରଦୀପ୍ତ କରି ତଥା ଅନୁଭବ କରିବା ଲାଗି ଜୈବ କୋଷକୁ ପ୍ରଦୀପ୍ତ କରି ତାର ବିବେକ ବୁଦ୍ଧିର ଅସ୍ଥିର ଆଲୋକ ସହାୟତାରେ ତାର ମନ୍ଥର ଅବିଶ୍ୱାସୀ ମନ ନେଇ ଶ୍ରମ କରିଚାଲେ। ତାର ମନ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ସମନ୍ୱୟ ସାଧନ କରିବା ଲାଗି ଅକ୍ଷମ ଏବଂ ତାହା ଜଡ଼ ସହିତ ସହସ୍ର ସହସ୍ର ବନ୍ଧନରେ ଆବଦ୍ଧ ହୋଇ ରହିଛି। ତଥାପି ସେ ଏକ ଚେତନଶୀଳ ଦେବତା ହେବା ଲାଗି ନିଜକୁ ଉନ୍ନତ କରେ। ଏପରିକି ଯେତେବେଳେ ପ୍ରଜ୍ଞାର ଏକ ମହିମା ଆସି ତାର ଭ୍ରୂଯୁଗଳ ମଧ୍ୟସ୍ଥ ଆଜ୍ଞାଚକ୍ରରେ ଅଧିଷ୍ଠିତ ହୁଏ, ଏହି ରଜବୀର୍ଯ୍ୟରେ ଗଢ଼ା ଜୀବ ତଥା ବାଷ୍ପ ଓ ବୀଜାଣୁରୁ ଗଢ଼ାଯାଇଥିବା ଯାଦୁକରଙ୍କର ଏହି ଚମତ୍କାରିତାକୁ ମହାନତା ପ୍ରଦାନ କରିବା ନିମିତ୍ତ ମନ ଓ ଆତ୍ମା ତା ଉପରେ ଏକ ମହିମାମୟ ରଶ୍ମିର ଆଲୋକପାତ କଲେ ମଧ୍ୟ ଏବଂ ଏହି ମନୁଷ୍ୟ ଯେ ପାଶବ ପ୍ରବୃତ୍ତିର ଅଂଶୀଦାର, ତାର ଚିନ୍ତାର ସ୍ଥିତିକୁ ଅମରତ୍ୱର ଶିଖରାବଳୀ ଅଭିମୁଖେ ଊର୍ଦ୍ଧ୍ୱଗାମୀ କରୁଥିଲେ ମଧ୍ୟ ତାର ଜୀବନଧାରା ବର୍ତ୍ତମାନ ସୁଦ୍ଧା ମାନବତ୍ୱର ମଧ୍ୟମ ପନ୍ଥାକୁ ବଜାୟ ରଖିଛି। ତାର ଗୁରୁଭାର ପୂର୍ଣ୍ଣ ଜଡ଼ ଆଧାରକୁ ପରିତ୍ୟାଗ କରି ତାର ଶରୀରକୁ ମୃତ୍ୟୁ ଓ ଯନ୍ତ୍ରଣା ହାତରେ ଅର୍ପଣ କରେ। ସେ ଚମତ୍କାରିତାରେ ସନ୍ଦେହ ପ୍ରକାଶ କରୁଥିବା ଏକ ଯାଦୁକର। ସେ ଏକ ଅବିଶ୍ୱାସୀ ମନ ତଥା ବିଶ୍ୱାସୀ ହୃଦୟ ଦ୍ୱାରା ପରିଚାଳିତ ହୋଇ ଆପଣା ଗୂଢ଼ ଶକ୍ତିରାଜିରୁ ବଞ୍ଚିତ ଏକ ଆତ୍ମସତ୍ତା। ସେ ଜଗତକୁ ତାର ଉତ୍ପତ୍ତି ସ୍ଥଳରେ ଅର୍ଥାତ୍ ମହାଶୂନ୍ୟ ଓ ଅନ୍ଧକାରରେ ବିଲୀନ ହେବା ଲାଗି ଛାଡ଼ିଦିଏ। ଯଦିବା ତାର କାର୍ଯ୍ୟ ଅସମାପ୍ତ ହୋଇ ରହିଛି, ତଥାପି ସେ ସ୍ୱର୍ଗୀୟ ପୁରସ୍କାର ଦାବି କରେ। ଏହିପରି ସେ ସୃଷ୍ଟିର ଚରମ ସତ୍ୟକୁ ଭୁଲି ଯାଇଛି। ସେ ତାର ଭାଗ୍ୟର ତାରକାକୁ ଅର୍ଦ୍ଧପଥରେ ଅଟକାଇ ଦେଇଥାଏ। ଜଗତର ଜୀବନ ହେଉଛି ଏକ ବିଶାଳ ତଥା ଦୀର୍ଘ ପ୍ରଚେଷ୍ଟିତ ପରୀକ୍ଷା ଏବଂ ଅନୁଚିତ ଢଙ୍ଗରେ ସେବା କରୁଥିବା ତଥା ସଂଶୟ ଭାବେ ସଂସିଦ୍ଧ ହୋଇଥିବା ଏକ ଉନ୍ନତ ଭାବନା, ଯାହାର ଆପଣା ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ହିଁ ସ୍ଖଳନ ଘଟିଥାଏ। ଏକ ଅଙ୍କାବଙ୍କା ପଥରେ ଅଜ୍ଞାତ ବିପଜ୍ଜନକ ଭୂମି ଅଭିମୁଖେ ତାର ଅଭ୍ୟସ୍ତ ଗତି ସତତ ପୁନରାବୃତ୍ତି କରି ଚାଲିଥାଏ। ଦୀର୍ଘ ଯାତ୍ରା ପରେ ସେ ସତତ ପଶ୍ଚାଦ୍ଗାମୀ ହୁଏ ଏବଂ ତାହା ଅମୀମାଂସିତ ଖେଳ ଅନ୍ତହୀନ ଭାବେ ଚାଲିବା ସଦୃଶ ତଥା କୌଣସି ନିଶ୍ଚିତ ପରିଣାମବିହୀନ ଏକ କଠିନ ବିଜୟ ସଦୃଶ ହୋଇଥାଏ। ନମସ୍ତେ।